କର୍ମେ ବନ୍ଦିନୀ କରିଲୁ, କର୍ମେ ବନ୍ଦିନୀ କରିଲୁ। ପିତୃ ସତ୍ୟ ପାଳି ସଙ୍ଗେ ମତେ ଧରି ସ୍ୱାମୀ କଲେ ବନବାସ, ସ୍ୱାମୀ କଲେ ବନବାସ। ସ୍ୱାମୀ ଅନ୍ତେ ମୋର ହେଲା କେତେ ଦୂର, ମୋ ହୃଦୟ ପାରେ ସହି, ମୋ ହୃଦୟ ପାରେ ସହି। ସଖୀ ଦେଖ ବସନ୍ତର ଦ୍ରୁତ, କୋକିଳ ଛାଡ଼ଇ ରଡ଼ି, କୋକିଳ ଛାଡ଼ଇ ରଡ଼ି। ମୋର ବାଟ କଥା କହରେ କୋକିଳ, ପ୍ରଭୁ ବାଟେ ଯାଅ ଉଡ଼ି, ପ୍ରଭୁ ବାଟେ ଯାଅ ଉଡ଼ି।
ଏଇ ସେଇ ଲଙ୍କା। ଧନ୍ୟରେ ରାବଣ, ସ୍ୱର୍ଣ୍ଣମୟ ରାଜ୍ୟରେ ହୋଇଅଛୁ ରାଜା। ସନ୍ଧ୍ୟା ଆସି ହେଲାଣି ପ୍ରବେଶ। କିପରି ମୁଁ ଲଙ୍କାଗଡ଼ ମଧ୍ୟେ ପ୍ରବେଶିବି? ଏଇ ଜୟ ସୀତାରାମ, ରାମ ରାମ।
ଆରେ ହେ ସାମଗନିଆ ଭାଇ, ଆରେ କୋଉଠି ଅଛୁ ରେ ଧାଇଁଆ? ଏ ଗାଈ ଗୁରା ମୋ ବୋଲ ମାନୁନାହାନ୍ତି। ଆରେ କୁଆଡେ ଗଲୁ? ହେ ଝାଡ଼ା ପଳେଇଲାଣି। ଆବେ ଏତକ ଯାକ ଗାଈ ମଣିଷ ସମ୍ଭାଳିବ କେମିତି? ହଉ ହଉ, ଏଟାକୁ ନେଇକି କୁଆଡେ ଆଙ୍କୁ ଆଉ ଆୟୁଷ କରି ହବନି।
ଆରେ ମକୁନ୍ଦା,
ଏ ଭାଇ ଡାକୁନା ଏ ଭାଇ ନଟିଟା କଣ କରୁଛୁ?
ଏ ମକୁନ୍ଦା, ଆରେ ଗାଈ ମାନଙ୍କୁ କଣ ଘାସ ଦଉଛୁ ନା କଣ?
ଆରେ ଭାଇ ଦଉ
ଆଉ କଣ ମାରିବାକୁ ଧାଉଁଛନ୍ତି? ଦଉଛୁ।
ହେ ଘାସ ଦେଖୁଛ, ଭରସା ନାହିଁ। ଘାସ କଅଁଳିଲେ ତ ଫେରେ କାଟିକି ତାଙ୍କୁ ଦେବି। ଏ ଦେଖ, ଗୋଟେ ସଲସଲ କଲାଣି ପତ୍ର।
ତାହେଲେ ଗୋଟେ କାମ କରେ, ତୁ ଏ ଗାଈ ଗୁଡାକ ସବୁ ବିକ୍ରି କରିଦେ।
ଏରାକୁ ବିକିଦେବି।
ହଁ।
ଜର୍ସି ହରିୟାଣା ଆଣି ଯୋରା 30 ଲିଟର ଲାଗେ କ୍ଷୀର ଦଉଛି।
ହଁ, ତୁ ଗୋଟେ କାମ କରେ, ସନ୍ଧ୍ୟା ଆସିକି ହେଲାଣି, ଗାଈ ମାନଙ୍କୁ ଓଡ଼େଇକି ଗୁହାଳକୁ ନେଇକି ଯା।
ହଁ ହଁ, ଏ ଦେଖେ ଭାଇ, ତାକୁ ତଣ୍ଟିଆଣି କରିଦେବି।
ହଁ।
ତା ଖଇଆ ଫଟେଇ ଦେଲେ ସେ ଜାଣିବ। ହେଇ ଚାଲ ଗୁହାଳି ଚାଲ, ଏ ଚାଲ।